ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଭିତରେ 2 ଦିନ ଛୁଟି ଘୋଷଣା। 20, 21 ତାରିଖକୁ ଛୁଟି ଘୋଷଣା କଲେ ସରକାର। ଚତୁର୍ଥ ଶନିବାର ପରିବର୍ତ୍ତେ 20 ତାରିଖକୁ ଛୁଟି। ନୂଆପଡ଼ା ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାରେ ଛୁଟି ଘୋଷଣା କଲେ ସରକାର। ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ବିରାଟ ପଟୁଆରରେ ବାହାରି ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କଲେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ। ସେପଟେ ନାମାଙ୍କନ ପୂର୍ବରୁ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ। ପୁଣି ଓଡିଶାକୁ ବଢିଲା ବାତ୍ୟା ଭୟ। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ଅବପାତର ରୂପ ନେଇପାରେ। ଅକ୍ଟୋବରରେ ଲଘୁଚାପ ଥିବାରୁ ବଢିଲାଣି ବାତ୍ୟା ଆଶଙ୍କା। ଦୀପାବଳି ପାଇଁ ଜାରି କଟକଣା। ରାତି 9ଟା ପରେ ବାଣ ଫୁଟା ବନ୍ଦ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଲାଇଲେ ଅଟକ ରହିବେ ଚାଳକ। ସବୁ ଥାନାରେ ପେଟ୍ରୋଲିଂ ପାଇଁ କମିଶନରେଟ ପୋଲିସର ନିର୍ଦ୍ଦେଶ। ଜମି ଡିମାର୍କେସନ ପାଇଁ ଏଣିକି ଅନଲାଇନରେ କରିହେବ ଆବେଦନ। ନିର୍ଦ୍ଧାରିତ ଦିନ ହିଁ ତହସିଲ ଅଧିକାରୀ କରିବେ ଜମି ଚିହ୍ନଟ କାମ। ରାଜସ୍ୱ ବିଭାଗ ୱେବସାଇଟ୍, ମୋବାଇଲ ନମ୍ବର ପଞ୍ଜୀକରଣ ସହ ଆବଶ୍ୟକୀୟ ଡକୁମେଣ୍ଟ ଦେଇ କରିପାରିବେ ଆବେଦନ। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଘଟଣାର ତଦନ୍ତ କରୁଛି ପୋଲିସ। ଏଲଜି କନଷ୍ଟ୍ରକ୍ସନର କ୍ରସର ୟୁନିଟକୁ ସିଲ୍ କଲା ପ୍ରଶାସନ। ରାଜ୍ୟ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଟିମ୍ ଦ୍ୱାରା ସିଲ୍ ହେଲା କ୍ରସର ୟୁନିଟ୍। ବେଆଇନ ମେଟାଲ ପରିବହନ ବେଳେ ପକାଯାଇଥିବା ଖଣି ବିଭାଗର ଫାଇନକୁ ଖିଲାପ। ଚଳିତ ବର୍ଷ ମହା ଆଡମ୍ବରରେ ଆୟୋଜିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ବାଲିଯାତ୍ରାକୁ ସରସ ସୁନ୍ଦର କରାଯିବା ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ଶେଷ ହୋଇଛି ଭୂମିପୂଜନ କାର୍ଯ୍ୟକ୍ରମ। ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ସମିତିରେ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଦ୍ୱାରା ଚାରିଗୋଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ମାନୀୟ ଅତିଥି ଭାବେ ଯୋଗଦେଲେ ଉପଜିଲ୍ଲାପାଳ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ସାଲେପୁର ଅଧିଷ୍ଠାତ୍ରୀ ମା ସହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଥିବା ପରିତ୍ୟକ୍ତ କୂଅରୁ ଏକ ଅଚିହ୍ନା ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ସାଲେପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀଙ୍କ ମିଳିତ ଉଦ୍ୟମରେ ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ। ବିଷମ କଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଧୀନରେ ଥିବା ପିଭିଟିଜି ପଞ୍ଚାୟତ ଓ ସେଥିରେ ବସବାସ କରୁଥିବା ହିତାଧିକାରୀମାନଙ୍କୁ ଘର ପର୍ଯ୍ୟନ୍ତ ପେନସନ ପହଞ୍ଚାଇବା ଯୋଜନାର ପ୍ରୟାସ। କଣ୍ଡରପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ମହୋତ୍ସବରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ଗଣେଶ୍ୱର ସାହୁ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ 13ଟି ବିଦ୍ୟାଳୟର 130 ଜଣ ଛାତ୍ରଛାତ୍ରୀ। ଢିଙ୍କିଆ ଚାରି ଦେଶରେ ପୁଣି ଆରମ୍ଭ ହୋଇଛି ସାମ୍ବାଦିକ ସମ୍ମିଳନୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନିଯୁକ୍ତି, କ୍ରୀଡ଼ା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଜିନ୍ଦଲ କମ୍ପାନୀ ସହଭାଗିତା ଜାରି ରଖିଥିବା ସମ୍ମିଳନୀରେ ପ୍ରକାଶ।